ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଗୋଷ୍ଠୀ ସାଧନ କେନ୍ଦ୍ରଠାରେ ୩୯ତମ ଜାତୀୟ ଚକ୍ଷୁଦାନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟକାରୀ ଅଧିକାରୀ ଡକ୍ଟର ଅଭୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଛି। ଡକ୍ଟର ଦାସ ତାଙ୍କ ଅଭିଭାଷଣରେ ସହି ପକ୍ଷ ପାଳନର ଉଦ୍ଦେଶ୍ୟ ଚକ୍ଷୁର ଯତ୍ନ ଓ ଚକ୍ଷୁଦାନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ଧତ୍ୱ ଦୂରୀକରଣ ନିମନ୍ତେ ଲୋକମାନଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସକୁ ଦୂରେଇ ଦେବା ଏବଂ ଯାହା ସମସ୍ତେ ଚକ୍ଷୁଦାନ ନିମନ୍ତେ ଆଗେଇ ଆସିଲେ ହିଁ ଅନ୍ଧତ୍ୱ ଦୂରୀକରଣ କରିବାରେ ସହାୟକ ହୋଇପାରିବ ବୋଲି ଡକ୍ଟର ବିଜୟ କୁମାର ଦାସ, ଡିଏମ୍ଓଏସ୍ କହିଥିଲେ। ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କୌଣସି ବୟସ ବା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଚକ୍ଷୁଦାନ କରିପାରିବେ। କେବଳ ସେହି ବ୍ୟକ୍ତି ବିଶେଷମାନଙ୍କଠାରୁ ମୃତ୍ୟୁର 6ରୁ 8 ଘଣ୍ଟା ମଧ୍ୟରେ ଚକ୍ଷୁର ସ୍ୱଚ୍ଛପଟଳ ସଂଗ୍ରହ କରାଯାଏ। ଜଣେ ଲୋକ ଚକ୍ଷୁଦାନ ଦ୍ୱାରା ଦୁଇ ଜଣଙ୍କ ଦୃଷ୍ଟିଶକ୍ତି ଫେରାଇ ପାରିଥାଏ। ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ ଏକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ଅନ୍ଧତ୍ୱର କାରଣ ଓ ଏହାର ନିରାକରଣ ଏବଂ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଭ୍ରାନ୍ତ ଧାରଣା ଇତ୍ୟାଦିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସେହି ଚକ୍ଷୁଦାନ ସଚେତନତା କାର୍ଯ୍ୟକ୍ରମକୁ ଜିଲ୍ଲା ସରକାରୀ ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଶ୍ରୀ ଗଣେଶ୍ୱର ମହାନ୍ତି ପରିଚାଳନା କରିଥିଲେ ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।